ପ୍ରଧାନ।
ଆପଣଙ୍କ ପୁଅ ଯେଉଁ ବେଡ଼ି ପଡ଼ିକି ଅଛନ୍ତି, କେତେ ବର୍ଷ ହେଲା ଅଛନ୍ତି?
15 ବର୍ଷ ବାପା ହେବ।
ତାଙ୍କୁ କ'ଣ ସରକାରୀ ସହାୟତା ମିଳୁଛି?
କିଛି ନାହିଁ।
ମାନେ କେମିତି କ'ଣ ଚଳୁଛନ୍ତି, କେମିତି କ'ଣ?
ଏମିତି ମାଗି ଯାଚିକି ଚଳୁଛୁ। ସେ ସିନା ଏମିତି ଅବସ୍ଥା ହେଇଛି, ଫେରେ ଖାଇବି ଖାଇବି ହେଉଛି, ତାକୁ ନଦେଲେ ନ ଚଳେ। ଥଣ୍ଡା ଖାଇବି ଦିଅ, ବରା ଖାଇବି ଦିଏ, ଏ ଖାଇବି ଦିଏ, ସେ ଖାଇବି ଦିଏ। ଆଉ ଏରା କେଉଁଠୁ ଆଣିବ? ଆମର ତ ରୋଜଗାର ତାଙ୍କର ନାହିଁ। ଦେଖୁଛ ପରିସ୍ଥିତି ଦୁଇ ଜଣ ଯାଙ୍କର କେମିତିଆ। ଏମିତି ମାଗି ଯାଚିକି ଚଳିବା କଥା।
ଆପଣଙ୍କ ପାଖରେ କିଏ ଆସି ପହଞ୍ଚିଲେଣି?
କାହିଁ କାହିଁ, ମୁଁ କେହି ଆସିବାର ନାହିଁ କି କିଛି କରିବାର ନାହିଁ।
କେହି ଆସୁନାହାନ୍ତି?
କେହି ନାହିଁ। ସମସ୍ତେ ଏମିତି ଆସୁଛନ୍ତି ଭେଳି ଭେଳି ହେଇକି, ଆଉ ଭୋଟ ସରିଗଲେ କିଏ ଆମ କଥା ଶୁଣୁଛି? ଆମର କହିବାର ଶକ୍ତି ନା ପଇସା ପତ୍ର ଶକ୍ତି ଅଛି? ଏଠି ସକାଶେ କିଛି ନାହିଁ। ଯେମିତି ହେମିତି ଭାରି ପରିସ୍ଥିତି ଇଏରେ ଚଳୁଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସରକାର ସହାୟତା ଆମକୁ ଯାହା ଦିଆଯାଉ।
ମୋର ବୃଦ୍ଧ ଅବସ୍ଥା, ମୋ ପୁଅର ଏମିତି ଅବସ୍ଥା। ମୁଁ ତାକୁ କେମିତି କେଉଁ ପ୍ରକାରେ ଚଳେଇବି, କ'ଣ କରିବି? ସରକାର ତରଫରୁ କିଛି ତ ମିଳୁନି। କି ପ୍ରକାର କ'ଣ ଚଳିବି ବୋଲିକି ଆପଣ ସାହାଯ୍ୟ କରିବେ ମୋତେ, ଆଉ କ'ଣ କହିବି ଆଉ?
କ'ଣ ନାଁ ତମର?
ଆଉ ଚକ୍ରଧର ପ୍ରଧାନ।
କ'ଣ କହିବେ, ଆପଣଙ୍କର ପୁଅର ଅବସ୍ଥା କେମିତି ଚଳନୀୟ?
ଚଳିବୁ ଆମେ କି ଅବସ୍ଥାରେ, କି ଅବସ୍ଥାରେ ଚଳିବୁ? ରାତି ପାଳିଲେ ସେ କହୁଛି ମୁଁ ଖାଇବି ହୋଲି ହେଉଛି, ଆମେ କେଉଁଠୁ ଆଣିବା କହିଲ?
ଆପଣ କ'ଣ ରୋଜଗାର କରୁଛନ୍ତି?
କ'ଣ ରୋଜଗାର କରିବି ଆଉ କ'ଣ? ଆଉ କୁଆଡ଼େ ତାକୁ ତ ଛାଡ଼ିକି ଆଜ୍ଞା ଯାଇ ହେଉନି କୁଆଡ଼େ, କ'ଣ କରିବି? ପଳଉଛି ଯୁଆଡ଼େ। ମୋର ବୃଦ୍ଧ ଅବସ୍ଥା, ମୋ ପୁଅର ଏମିତି ଅବସ୍ଥା। ମୁଁ ତାକୁ କେମିତି କେଉଁ ପ୍ରକାରେ ଚଳେଇବି, କ'ଣ କରିବି? ସରକାର ତରଫରୁ କିଛି ତ ମିଳୁନି। କି ପ୍ରକାର କ'ଣ ଚଳିବି ବୋଲିକି ଆପଣ ସାହାଯ୍ୟ କରିବେ ମୋତେ, ଆଉ କ'ଣ?